ପାଠ ପଢିବା, ପାଠ ନିଶ୍ଚିତ ପଢିବା। ପିଲାମାନେ ଜାଣିଛ ତମେ, ପାଠ ନ ପଢିଲେ ଆମେ ସଂସାରର କୌଣସି କଥା ଯାହା ଯାହା ଘଟୁଛି ତାକୁ ଜାଣିପାରିବା ନାହିଁ, ମୂର୍ଖ ହେଇଯିବା। ମୂର୍ଖ ମାନଙ୍କୁ କେହି ପଚାରିବେନି, କାହିଁକି ଆମେ କିଛି ଜାଣିପାରିବାନି। ପଶୁ ତ ପଶୁ ଆମ ଭିତରେ ଫରକ କଣ? ପଶୁ ଆଉ ଆମ ଭିତରେ ଫରକ କଣ? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ଏତତ ପଶୁଭି ନରାଣାଂ ଜ୍ଞାନ ହିଁ ତେଷା ଅଧିକ ବିଶେଷା ଜ୍ଞାନେନ ହୀନା ପଶୁଭି ସମାନା। ଏ ଗୋଟେ ସଂସ୍କୃତ କଥା, ତାକୁ ଟିକେ ଓଡିଆରେ କହିବି, ପିଲାମାନେ ଟିକେ ଶୁଣ। ସେ ପଶୁଠାରେ ସେ ଖାଏ, ସେ ମଧ୍ୟ ପିଲା ଛୁଆ ଜନ୍ମ କରେ, ସିଏ ହେଲେ ଶୁଏ ଏବଂ ତା ପାଖରେ ମଧ୍ୟ ପ୍ରତିକ୍ରିୟା ସବୁ ପ୍ରକାଶ କରେ। ତାକୁ ବାଡେଇଲେ ସେ ଦୌଡ଼େ, ନହେଲେ ସେ ଭୋ ଭୋ କରିକିରି କଣ କରେ, କୁକୁର ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରେ, ପ୍ରତିକ୍ରିୟା ପ୍ରକାଶ କରେ। ଠିକ ସେମିତି ଆମ ପାଖରେ ମଧ୍ୟ ଏସବୁ ଅଛି, କିନ୍ତୁ ମଣିଷ ପାଖରେ ଅଲଗା କଣ ଅଛି? କଣ ଅଛି ଅଲଗା? ମୁଁ ଏବେ କହୁଥିଲି ଆହାର ନିଦ୍ରା ଭୟ ମୈଥୁନ, ଏ ଚାରୋଟି କଥା ପଶୁ ପାଖରେ ଅଛି, ଆମ ପାଖରେ ଅଛି। ଜ୍ଞାନ ହିଁ ତେଷାଂ ଅଧିକ ବିଶେଷ। ତାଙ୍କ ପାଖରେ କଣ ଅଛି? ମଣିଷ ପାଖରେ ଜ୍ଞାନ ଅଛି ପିଲାମାନେ, ଜ୍ଞାନ ଅଛି। ସେ ଜ୍ଞାନ ବଳରେ ସେ କଣ କରିପାରେ? କଣ କରିପାରେ? ସେ ଜ୍ଞାନ ବଳରେ ଏଇ ଯୋଉ ବଡ ବଡ ପଶୁ ପକ୍ଷୀ, ବଡ ବଡ ପ୍ରାଣୀ ମାନଙ୍କୁ ନିଜ ଆୟତ୍ତରେ ରଖିପାରେ। ଜ୍ଞାନ ବଳରେ ସେ ନିଜ ଆୟତ୍ତରେ ରଖିକିରି ନିଜେ ଖଟେଇକିରି ବିକଶିତ କରିପାରେ। ଆଜି ଦେଖୁଛନ୍ତି ଘର ଦ୍ୱାର ଯୋଉ ଆକାଶରେ ବୈଜ୍ଞାନିକ ମାନେ ଏମିତି ଇଏ କରିଛନ୍ତି, ମଣିଷ ଆଜି ଆକାଶରେ ଉଡୁଛି। ଲକ୍ଷ ଲକ୍ଷ ହଜାର ହଜାର କିଲୋମିଟର ଦୂରରେ ଆମେ କିଏ କୋଉଠି ବନ୍ଧୁବାନ୍ଧବ ଥିଲେ ତାକୁ ଆମେ କମ ସମୟ ଭିତରେ ମୋବାଇଲରେ କଥା ହେଇପାରୁଛୁ। ଏସବୁ ବିଚିତ୍ରତା, ଏସବୁ କିଏ କରିଛି? କିଏ କରିଛି? ପିଲାମାନେ, ଆମେ ଅଳ୍ପ ସମୟ, ବେଶୀ ସମୟ ନବାନି, ଗୋଟେ 40ରୁ 45 ମିନିଟ ଆମେ ଟିକେ ଆଲୋଚନା କରିବା। ପିଲାମାନେ, ମୁଁ ତମକୁ କିଛି ଭଲ କଥା କହିବି, ଏଥିପାଇଁ ଆସିଛି। ବୁଢା ହେଇଗଲିଣି, ଦେଖୁଛ ମୋର ବୟସ 60 ବର୍ଷ ପରେ ହେଇସାରିଲାଣି, ମୋର ସବୁ ନାତି ନାତୁଣୀ ବୟସର ତମମାନେ। ଆଉ ମୁଁ ତମକୁ କିଛି ଭଲ କଥା କହିବି। ଭଲ କଥା ସବୁ ଶୁଣିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଭଲ କଥା ଯାକ ଯେତେ ଯାହା ଯୋଉମାନେ ବୟସ୍କ ବ୍ୟକ୍ତି, ବାପା ମା, ଗୁରୁଜନ ମାନେ ଭଲ କଥା କହନ୍ତି, ସେ ଭଲ ଭଲ କଥା ସବୁ ଶୁଣିବା ପାଇଁ ଉଦ୍ଦିଷ୍ଟ ନୁହେଁ। ସେ ଭଲ କଥା ସବୁ ଜୀବନରେ ଲଗେଇବା ପାଇଁ ଉଦ୍ଦିଷ୍ଟ। ତମକୁ ପିଲାମାନେ ଜ୍ୱର ହେଲା, ଡାକ୍ତର ଲେଖିଛନ୍ତି ଔଷଧ, ସେ ଔଷଧ ପକେଟରେ ନେଇ ସେଥିପାଇଁ ଆସିଛି। ବୁଢା ହେଇଗଲେଣି, ଦେଖୁଛ ମୋର ବୟସ 60 ବର୍ଷ ପରେ ହେଇସାରିଲାଣି, ମୋର ସବୁ ନାତି ନାତୁଣୀ ବୟସର ତମମାନେ। ଆଉ ମୁଁ ତମକୁ କିଛି ଭଲ କଥା କହିବି। ଭଲ କଥା ସବୁ ଶୁଣିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଭଲ କଥା ଯାକ ଯେତେ ଯାହା ଯୋଉମାନେ ବୟସ୍କ ବ୍ୟକ୍ତି, ବାପା ମା, ଗୁରୁଜନ ମାନେ ଭଲ କଥା କହନ୍ତି, ସେ ଭଲ ଭଲ କଥା ସବୁ ଶୁଣିବା ପାଇଁ ଉଦ୍ଦିଷ୍ଟ ନୁହେଁ। ସେ ଭଲ କଥା ସବୁ ଜୀବନରେ ଲଗେଇବା ପାଇଁ ଉଦ୍ଦିଷ୍ଟ। ତମକୁ ପିଲାମାନେ ଜ୍ୱର ହେଲା, ଡାକ୍ତର ଲେଖିଛନ୍ତି ଔଷଧ, ସେ ଔଷଧ ପକେଟରେ ନେଇକିରି ଧରିକିରି ତମେ ଶୋଇପଡିବ ରାତିରେ, ଜ୍ୱର ଭଲ ହବ କି? ନାହିଁ, ହବ ନାହିଁ। କାହିଁକି? ଡାକ୍ତର କହିଥିଲେ ଔଷଧ ଆମକୁ ଖାଇବାକୁ ହିଁ ହବ। ତେଣୁ ଭଲ କଥା ଗୁଡାକ ଯଦି ଜୀବନରେ ଲଗେଇବା, ଆମେ ଭଲ ମଣିଷ ହବା। ଯଦି ଖାଲି ଶୁଣିବା ଆଉ କାର୍ଯ୍ୟରେ ଲଗେଇବା ନାହିଁ, ଶୁଣିବାକୁ ଭଲ ଲାଗିବ, କିଛି ସମୟ ତମକୁ ଭଲ ଲାଗିବ ଶୁଣିବା ପାଇଁ, ଯଦି କାର୍ଯ୍ୟରେ ଲଗେଇବା ନାହିଁ, ଆମେ ଭଲ ମଣିଷ କେମିତି ହେବା? ପିଲାମାନେ, ଆମକୁ ଯଦି କେହି ପଚାରିବ, ତମମାନଙ୍କୁ ଯଦି ମୁଁ ପଚାରିବି, ପିଲାମାନେ ତମେମାନେ ଭାଗ୍ୟବାନ, ତମକୁ କହିବି ତମେମାନେ ସମସ୍ତେ ଭାଗ୍ୟବାନ। ମୋ କଥାରେ ଟିକେ ଧ୍ୟାନ ଦିଅ। ତାହେଲେ ଏ ଯୋଉ ପଶୁ ଗୁଡାକ ଅଛନ୍ତି, ଏ ପଶୁ ଗୁଡାକ କେତେ କଷ୍ଟ ପାଆନ୍ତିନି। ତେଣୁ ଆମକୁ ଭଗବାନ ଦୟା କରିକିରି, କୃପା କରିକିରି ମଣିଷ ଜନ୍ମଟିଏ ଦେଇଛନ୍ତି, ତେଣୁ ଆମେ ଭାଗ୍ୟବାନ। ଦୟାକରି ଟିକେ ବୁଝିବା ପିଲାମାନେ ଯେ ମୁଁ କହିଲି ଯେ ତମମାନେ ସମସ୍ତେ ପିଲାମାନେ ସମସ୍ତେ ଭାଗ୍ୟବାନ। ତମେ ନିଜକୁ ଅତି ଭାଗ୍ୟବାନ ମନେ କର। କାହିଁକି ଭାଗ୍ୟବାନ ମନେ କରିବା ନା, ଆମକୁ ଭଗବାନ କୌଣସି ଏମିତି ଯୋଉ କୋଟି କୋଟି ସଂଖ୍ୟାରେ ପ୍ରାଣୀ ଅଛନ୍ତି, ସେ ପ୍ରାଣୀ ନ କରିକିରି ଆମକୁ କଣ କରିଛନ୍ତି? ଆମକୁ ମଣିଷ ଜନ୍ମ ଟିକେ ଦେଇଛନ୍ତି।
ମଣିଷ
ବଢିଆ କଥା। ମଣିଷ ଏ ଯୋଉ ପଶୁମାନଙ୍କ ଠାରୁ ଟିକେ ସ୍ୱତନ୍ତ୍ର, ତମମାନେ ଜାଣିପାରୁଛ ସ୍ୱତନ୍ତ୍ର କଣ? ପଶୁ ଯାହା ଅନୁଭବ କରେ କହିପାରେନି, ପ୍ରକାଶ କରିପାରେନି। ତାର ମାନସିକ ଶକ୍ତି ବେଶୀ ବେଶୀ, ସେ ମାନସିକ ଶକ୍ତି ବେଶୀ ବଡ ନୁହେଁ, ବେଶୀ ପ୍ରଭାବଶାଳୀ ନୁହେଁ।
କିନ୍ତୁ ମନୁଷ୍ୟକୁ ଭଗବାନ କଣ କରିଛନ୍ତି? ଉଚ୍ଚ ମାନସିକ ଶକ୍ତି ଦେଇଛନ୍ତି। ମଣିଷ ବହୁତ କଥା ଜାଣିପାରେ, ଚିନ୍ତା କରିପାରେ, ତାକୁ ପ୍ରୟୋଗ କରିପାରେ। ଯୋଉ କମ୍ପ୍ୟୁଟର ପିଲାମାନେ ତମେ ସବୁ ଦେଖୁଛ, ତମେ ସବୁ ମୋବାଇଲ ବ୍ୟବହାର କରୁଛ, ସେ ମୋବାଇଲରେ ତମେ ଦେଖିବ, କମ୍ପ୍ୟୁଟର ଦେଖିବ, ଗୋଟେ ବଡ଼ ସଂଖ୍ୟା ସହିତ ଆଉ ଗୋଟେ ବଡ଼ ସଂଖ୍ୟାକୁ ଗୁଣି ଦେଲେ ସେ ସାଙ୍ଗେ ସାଙ୍ଗେ ତିଆରି କରିଦଉଛି, ତାର ଆନ୍ସର ରେଜଲ୍ଟ ସେ ଦେଇଦଉଛି। ଦେଇଉଛି ନା ନାଇଁ? କିନ୍ତୁ ଯୋଉ ମଣିଷଟିଏ ସେ କମ୍ପ୍ୟୁଟରକୁ ତିଆରି କରିଛନ୍ତି ଏବଂ ବୈଜ୍ଞାନିକ ମାନେ ପରୀକ୍ଷା କରିକି ଦେଖିଛନ୍ତି ଯେ କମ୍ପ୍ୟୁଟର ଗୋଟେ କମ୍ପ୍ୟୁଟରର 13 ଟାଇମ୍ସ, ମାନେ 13 ଗୁଣ ଶକ୍ତି କୁଆଡ଼େ ପରମାତ୍ମା ଭଗବାନ ଆମର ମସ୍ତିଷ୍କରେ, ମୁଣ୍ଡରେ ରଖିଛନ୍ତି। ଏ କମ୍ପ୍ୟୁଟରଟାକୁ କିଏ ତିଆରି କଲେ? ମଣିଷଟିଏ ତିଆରି କଲେ। ତେଣୁ ମଣିଷ ମୁଣ୍ଡରେ ଯୋଉ ଶକ୍ତି ଅଛି, ସେ ଶକ୍ତି ଗୋଟେ କମ୍ପ୍ୟୁଟରର ଶକ୍ତିର 13 ଗୁଣ ବଡ଼। ସେ ରାଜାଙ୍କୁ ସମ୍ବର୍ଦ୍ଧିତ କରିବାର ଥିଲା। ମୁଁ ଯେମିତି ଅତିଥି ଆପଣ ମାନଙ୍କର, ତମମାନଙ୍କର ଏଇଠିକି ଆସିଲି, ଆମକୁ ଆଚାର୍ଯ୍ୟ ଆମର ଭାଇମାନେ କଣ କଲେ? ମତେ ଗୋଟେ ଗାମୁଛାଟେ ଦେଲେ, ଗୋଟେ ଫୁଲଟେ ଦେଲେ, ସବୁ ସମ୍ବର୍ଦ୍ଧିତ କଲେ। ଅତିଥି ଦେବୋ ଭବ। ଆମ ସଂସ୍କୃତିରେ ଅତିଥି ମାନଙ୍କୁ ଆମେ ଦେବତା ଭଳି ଦେଖୁ। କଣ ବୁଝିପାରୁଛ ନା ନାଇଁ? ତେଣୁ ସେ ଯୋଉ ଦେବ କାର୍ଯ୍ୟ, ଏଇ ସେ ଯେହେତୁ ଅତିଥି, କଣ ବୁଝା ପଡୁଛି? ତେଣୁ ତାଙ୍କୁ ରାଜା କ୍ଷମତାଶାଳୀ, ତେଣୁ ତାଙ୍କୁ ଆପ୍ୟାୟିତ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ, ତାଙ୍କର ସମ୍ମାନ ଦୃଷ୍ଟିରୁ ସେମାନେ ସେ ଗାଁରେ କଣ ଗୋଟେ ସମ୍ବର୍ଦ୍ଧନାର ଉତ୍ସବର ବ୍ୟବସ୍ଥା କରାହେଇଥିଲା। ତମମାନେ ଯେମିତି ବସିଛ, ସେମିତି ଗୋଟେ ଉତ୍ସବର ବ୍ୟବସ୍ଥା କରାହେଇଛି। ଉତ୍ସବର ବ୍ୟବସ୍ଥା କରାହେଇଛି ସମ୍ବର୍ଦ୍ଧିତ କରିବାର। ଲୋକମାନେ ଆସୁଛନ୍ତି ଫୁଲ ତୋଡ଼ା ଲେଖେ ଧରିକିରି, ମନ୍ତ୍ରୀ ବସିଛନ୍ତି, ରଜା ବସିଛନ୍ତି, ସେ ମନ୍ତ୍ରୀକୁ ଗୋଟେ ଦଉଛନ୍ତି, ରଜାକୁ ଗୋଟେ ଦଉଛନ୍ତି, ଯାଉଛନ୍ତି ଜଣେ ଜଣେ। ଏସବୁ ସମ୍ବର୍ଦ୍ଧନା ପର୍ବ ସରିଲା। ସରିଲା ପରେ ରାଜା କିନ୍ତୁ ବିଷଣ୍ଣ ହେଇକିରି ଅଛନ୍ତି, ଖାଲି ରାଗିକି ରହିଛନ୍ତି। ସେ ରାଜା କଣ କରିଛନ୍ତି? ଖୁବ ରାଗିକିରି ଅଛନ୍ତି। ଯେତେବେଳେ ସମ୍ବର୍ଦ୍ଧନା କାର୍ଯ୍ୟ ସରିଲା, ସେତେବେଳେ ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ତମେ ମତେ ଆଣିକିରି ଏଠି ଅପମାନିତ କଲ। ଆରେ, ଯୋଉ ଲୋକମାନେ ଏଇଠିକି ଆସନ୍ତି, ସମସ୍ତେ ତମକୁ ଦେଖିକି ଟିକେ ହସି ଦିଅନ୍ତି, ଆଉ ମତେ କାହିଁ କେହି ତ ହସୁନି? ମତେ ଦେଖିକିରି କେହି ହସନ୍ତିନି? ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଇଠି କେବେ ଆସିନାହାନ୍ତି, ମୁଁ ବି ଆସିନି। ମୁଁ ଏଇଠି ନୂଆ, ଆପଣ ବି ନୂଆ। ଏ ଲୋକକୁ ଆପଣ ଚିହ୍ନିନାହାନ୍ତି, ମୁଁ ବି ଚିହ୍ନିନି। ଯୋଉ ଲୋକ ମୋ ପାଖକୁ ଆସେ, ମୋ ତା ଆଖି ମୋ ଆଖି ପଡିଯାଏ, ମୁଁ ହସିଦିଏ। ମୁଁ ହସିଦେଲେ କଣ ହୁଏ? ସିଏ ବି ହସିଦିଏ। ଆଉ ଆପଣ ତ କୋଉଠି 10 2-4 ଲକ୍ଷ କୋଉଠି ପକେଇଦେଲା ଭଳିଆ ମୁହଁ କରିକି ବସିଛନ୍ତି, ଆପଣଙ୍କୁ ଦେଖିକିରି କିଏ ହସିବ? ପିଲାମାନେ, କହିବା କଥା, ଆମ ସଂସ୍କୃତି ହସିବା ସଂସ୍କୃତି, କାନ୍ଦିବା ନୁହେଁ। ଆମେ କଣ କରିବା? ହସିବା, ଅନ୍ୟକୁ ହସେଇବା। ହସେଇବା କହିଲେ ଆମେ ତମେ ମାଙ୍କର ଟିକେ, ମା ତମେ ଦେଖୁଛ ମା କେମିତି।